ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ତ ଦିନେ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍।
କାଣା?
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରବି ପ୍ରଭୁ?
ହଏ ଗୋ।
ହଁ। ମୁଇଁ ଯେ ମୁକ୍ତି ପାଇବି ବଏଲେ। ତ ବିଷ୍ଣୁ କାଏଁ ବଏଲେ ଜାଣିଛ?
କାଣା କହିଲେ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କାଣା?
ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍। ତ ମହାଦେବଙ୍କର ପୂଜା କର ବଏଲେ। ତ ଲକ୍ଷ୍ମୀ କାଣା କଲେ? ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ତ ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ତୋଲି ଆଣିଲେ।
ହଁ।
ଆଉ ଶିବ ମନ୍ଦିରକେ ସକାଳ ସକାଳ ପୂଜା କରିବା ପାଇଁ ଯାଉଛନ୍।
ଯାଉଛନ୍।
ତ କୈଳାସ ପର୍ବତରୁ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଦେଖି ପାରୁଛନ୍।
ହଏ ଗୋ। ହଁ, ହଁ।
ହଁ।
ଇ ଆମର ଗାଁ କେ ଭକୁଆ ବନେଇଛ।
ହଏ ଗୋ, ଆମକୁ ପରେ ସେମାନେ ୟୁଟ୍ୟୁବରେ ଦେଖିଲେ ଆଉ ଆଣିଛନ୍। ଯାହା ଯିବା ଆମର ଦଣ୍ଡରେ ସବୁ ଶାସ୍ତ୍ର କଥା ଆଲୋଚନା ହେବା। ତାପରେ ଜୁଆନ ପିଲାମାନେ ଅଛନ୍, ତାଙ୍କର ଲାଗି ଟିକେ ଟିକେ ବି ଦିଆଯିବା। ବୋଇଲେ କାଣା ମୁଇଁ ତମକୁ ଭକୁଆ ବନେଇଛି?
ଏହି ସମୟରେ ମହାଦେବ ଦେଖିଲେ, ଏ କୈଳାସପୁର କାହିଁ ଅଛେ, ଲକ୍ଷ୍ମୀ କିଏ ଅଛେ, ହେ ମହାଦେବ କା ସିସି କ୍ୟାମେରା ଲଗେଇ
ନାଇଁ ଗୋ। ଇହାଦେ ସିନା କଲି ଯୁଗରେ କ୍ୟାମେରା ହେଲା ଯେ ସମସ୍ତେ ୟୁଟ୍ୟୁବର ମାନେ ଦେଖୁଛ କେତେ ସାରା ଆସିଛନ୍। ସତ୍ୟ ଯୁଗରେ ଆଉ କାଣା କ୍ୟାମେରା ଥିଲା ଯେ ମହାଦେବ ଦେଖିବେ?
ଦେଖ ତ।
ମହାଦେବ ତାଙ୍କର ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ହଁ, ହଁ।
କେନ୍ତା ଭାବରେ ଦେଖୁଛନ୍?
କେନ୍ତା ଭାବରେ?
ତ ଲକ୍ଷ୍ମୀ ତ ବିଷ୍ଣୁଙ୍କର ପତ୍ନୀ।
ହଏ ଗୋ।
ତାଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ କାଁ ହେଲା ଯେ ଶିବ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ହେଲା?
ହଁ, ହଁ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ଦେଖ ତ।
ଲକ୍ଷ୍ମୀ ଯଦି ଶିବ ଭକ୍ତ ସତେ ହେଇଥିବେ,
ଛି, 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 ଛି। ଲକ୍ଷ୍ମୀ ଯଦି ପ୍ରକୃତ ଶିବ ଭକ୍ତ ଅନ୍, ବୋଇଲେ ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଏ ଗୋ। ହଁ।
ଆଉ ମହାଦେବ କାଣା କଲେ?
କାଣା କଲେ?
ତାଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ଲୁଚେଇ ଦେଲେ ଗୋ।
ମହାଦେବ।
ହଁ।
ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ, ହଁ।
107 ନମ୍ବର ଯେତେବେଳେ ଚଢାଇବି ବୋଲିକରି ଭାବୁଛନ୍, ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଗଲା।
ହଏ। ହେଇଗଲା।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ, ସକାଲେ ତ ମୁଇଁ ଗଣି ଗଣି କରି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
ହଁ, ହଁ।
ଇହାଦେ ଯଦି ପଦ୍ମ ଫୁଲ ତୁଲବାକେ ପଦ୍ମବନକେ ଯିମି, ବୋଇଲେ ମୋର ପୂଜାଟା ତ ଅସଫଳ ହେଇଯିବା।
ହେଇଯିବା।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
କେହେରେ ମୋବାଇଲ ନି ଧରି ବାର, ନହେଲେ ଦୁଇଟା ପଦ୍ମ ଫୁଲ କ୍ୟୁ ଫୋନ ପେ କରିଦେତି।
ନାଇଁ ଗୋ, ଇ ପଦ୍ମ ଫୁଲ ଫୋନ ପେ ହେବା? ଲକ୍ଷ୍ମୀ ମୋବାଇଲ ଧରୁଥିଲେ କଥା ମାନେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ।
ହଁ, ହଁ।
ବୋଲେ ଆଉ ଲକ୍ଷ୍ମୀ ବିଚାର କଲେ, ଆଗୋ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
ହଁ, ହଁ।
ବୋଲେ ସ୍ତନ ଗୁଡ଼ିକ ଫୁଲ ଏ ବୋଇଲେ ଆଉ।
ଲକ୍ଷ୍ମୀ ତ ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ, ଠିକ କଥା।
ହଁ।
ଯେ ଲକ୍ଷ୍ମୀ ମା ହେଟା ଚକୁ ନେସେ କାଟଲେ, ପନକି ନେସେ କାଟଲେ।
ନାଇଁ ନାଇଁ, ଲକ୍ଷ୍ମୀ କାଣା ମର୍ଡର କରିକି ଥିଲେ ଚକୁ ପନକି ଧରି କରି?
ତୋକେ ଲାଜ ନାଇଁ ଗାର୍ଡ ସ୍ଥାନ ତ।
ନାଇଁ ନାଇଁ, ବୋଇଲେ ଲକ୍ଷ୍ମୀ କାଣା କଲେ, ତାଙ୍କର ହସ୍ତରେ ଯେ ନଖ ରହିଛି, ସେ ନଖ କୁଣ୍ଡରେ ଛିଣ୍ଡେଇ କରି ମହାଦେବଙ୍କର ପୂଜାରେ ଲଗେଇଦେଲେ।
ହଁ ହଁ।
ଏଇଟା ଗୋଟେ ଶାସ୍ତ୍ର ସରୁ ହେଲା। ତ ସେଇ ସମୟରେ ମହାଦେବ ଆବିର୍ଭୂତ ହେଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ।
ହଁ।
ଦେବ ଆସିକରି ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନା ଲକ୍ଷ୍ମୀ ଚଢେଇ ଦେଇଛ ଲକ୍ଷ୍ମୀ, ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହଁ, ହଁ। ହଏ ଗୋ।
ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା ବୋଲିକରି ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ।
ହେବା ଗୋ।
ତ ମହାଦେବଙ୍କର ଆଶୀର୍ବାଦ କାରଣରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା ଆଉ ମହାଦେବଙ୍କର ପୂଜାରେ ସବୁବେଳେ ଲାଗୁଥାଏ। ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ए साजन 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 तेरे साजन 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 तुझे दुल्हन सजाऊं मैं।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାର୍ଡ ଛୁଆ।
ओ तेरी दुल्हन सजा ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा। ओ तेरी दुल्हन सजा ए।
ଆମର ବୟୋଜ୍ୟେଷ୍ଠ ବାପା ଜଣେ 50 ଟଙ୍କା ପ୍ରଦାନ କରିଛନ୍ ଏବଂ ସେମାନଙ୍କର ଗୋଟେ ଛୋଟିଆ ପ୍ରଶ୍ନ ଅଛି।
ହଁ।
ଯାହା ଜାଣିଛୁ ତ ବୁଝେଇ କରି କହ ମା।
ହଏ କହ।
12 ସ୍କନ୍ଦ ଭାଗବତର କଥା। ତ 12 ସ୍କନ୍ଦ ଭାଗବତରେ ରାଧାଙ୍କର ନାମ କାହିଁକି ଯେ ନାଇଁ ନା, ସେଥିରେ ବ୍ରହ୍ମ ଜ୍ଞାନ କଥା ତ ଏ କଥା ବୁଝେଇ କରି କହ ମା।
ହଁ।
ନନୀର ଆମର ଜୁଆନ ପିଲାମାନଙ୍କର ଲାଗି ଗୋଟେ ଛୋଟିଆ ସମ୍ବଲପୁରୀ କେ ଗାଇ କରି ଆକା ଶୁଣେଇ ଦେମା, ତାପରେ ବି ଶାସ୍ତ୍ର କେ ମହରା ଖାଇମା।
ହାଟା ବି ମହରା ପରି ଗୋ। ହଏ।